ହଁ ପିଲାମାନେ, ଆସ ଆଜି ଭଗ୍ନ ସଂଖ୍ୟାର ବିଭିନ୍ନ ରୂପକୁ ଚିହ୍ନିବା। ଏକ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏହାକୁ ଦୁଇ ସମାନ ଭାଗ କଲେ ଆମେ ଦୁଇଟି ଏକକ ଭଗ୍ନାଂଶ ପାଇବା। ସେ ଦୁଇଟି ହେଲା 1/2। ଏଥିରୁ ଆମେ ଜାଣିଲେ କ'ଣ ନା 1/2 ମିଶାଣ 1/2 ସମାନ 1 ମିଶାଣ 1/2 ସମାନ 2/2 ବା 1। ହଁ ପିଲାମାନେ, ଆସ ଏଥର ଏକକୁ ତିନି ଭାଗ କରିବା। ଏକକୁ ତିନି ଭାଗ କଲେ ଆମକୁ ପ୍ରଥମେ 1/3 ଅଂଶ ହେଲା, ଦ୍ୱିତୀୟ 1/3 ଅଂଶ 1/3 ଅଂଶ ମିଶିବାରୁ 2/3 ଅଂଶ ହେଲା, 2/3 ଅଂଶରେ ପୁଣି 1/3 ଅଂଶ ମିଶିବାରୁ 3/3 ହେଲା। 1 ମିଶାଣ 1 ମିଶାଣ 1/3 ସମାନ ଚିହ୍ନ 3/3 ବା 1। ପୁରା ଜିନିଷରେ ତିନୋଟି 1/3 ଆମକୁ ମିଳିବ। ଏଥର ଆସ ପିଲେ, ଏକକୁ ଚାରି ଭାଗ କରିବା। ଦେଖ, ଗୋଟିଏ ଭାଗ 1/4 ଅଂଶ, ପୁଣି 1/4 ଅଂଶ, ପୁଣି 1/4 ଅଂଶ, ପୁଣି 1/4 ଅଂଶ ହେଲେ 1/4, ପୁଣି 1/4, ପୁଣି 1/4, ଏପରି ଚାରୋଟି 1/4 ଆମକୁ ଏକରୁ ମିଳିଲା। ତା ଅର୍ଥ 1 ମିଶାଣ 1 ମିଶାଣ 1/4 ସମାନ ଚିହ୍ନ 4/4 ସମାନ ଚିହ୍ନ 1। 1/4 ସହିତ 1/4 ମିଶିଲେ 2/4 ହୁଏ। 2/4 ସହିତ ଆଉ 1/4 ମିଶିଲେ 3/4 ହୁଏ। 3/4 ସହିତ ଆଉ 1/4 ମିଶିଲେ 4/4 ବା 1 ହୁଏ। ଯେଉଁ ଭଗ୍ନାଂଶର ଲବ ଆଉ ହର ସମାନ ହୋଇଯାଏ, ତାର ମୂଲ୍ୟ 1 ହୋଇଯାଏ। ଏକ ଭିତରେ ଚାରୋଟି 1/4 ଏକକ ଭଗ୍ନାଂଶ ଅଛି। ହଁ ପିଲାମାନେ, ଆମେ ଚାରୋଟି 1/4କୁ ମିଶାଇ 4/4 ବା 1 କିପରି ହୁଏ ଜାଣିଲେ। ହଁ, ଏଥର ଆସ ସେଇ 4/4ରୁ 1/4 କ୍ରମାନ୍ୱୟରେ ଫେଡ଼ି ଫେଡ଼ି ଯିବା। ବର୍ତ୍ତମାନ ଚିତ୍ରକୁ ଦେଖ। 4/4 ଥିଲା, ହଁ, 1/4 ଗଲା, ଆଉ ରହିଲା କେତେ? 3/4। ହଁ, ଏଥର ଦେଖ, ସେହି 3/4ରୁ ଆଉ 1/4 ଦେଖ ପଳେଇଲା ହାରି, ଆଉ ରହିଲା କେତେ? ହଁ, 2/4। ସେହି 2/4ରୁ ପୁଣି ଦେଖ 1/4 ପଳେଇଲା, ଆଉ ରହିଲା କେତେ? 1/4। ପୁଣି 1/4ରୁ 1/4 ଗଲେ ଆଉ ରହିଲା 0/4 ବା 0। ଏଥର ଆସ ଏକକୁ ସେହିପରି ପାଞ୍ଚ ଭାଗ କରିବା। ଦେଖ, ପାଞ୍ଚ ଭାଗ କରିବାରୁ 1/5 ଅଂଶ ମିଳିଲା, ପୁଣି 1/5 ଅଂଶ, ପୁଣି 1/5 ଅଂଶ, ପୁଣି 1/5 ଅଂଶ, ପୁଣି 1/5 ଅଂଶ। ଏପରି ପାଞ୍ଚରେ ପାଞ୍ଚଟି 1/5 ଅଂଶ ଅଛି। ତେଣୁ ପାଞ୍ଚଟି 1/5 ମିଶିଲେ 5/5 ବା 1 ହୁଏ। ହଁ ପିଲାମାନେ, ଆମେ ଏହି ଅଧ୍ୟାୟରୁ ଶିଖିଲେ 1/2, 1/3, 1/4, 1/5, ଏଗୁଡ଼ିକ ସବୁ ଏକକ ଭଗ୍ନାଂଶ ଅଟନ୍ତି। ହଁ ପିଲାମାନେ, ଆମେ ଏହି ଅଧ୍ୟାୟରୁ ଶିଖିଲେ 1/4, 3/4 ଉଭୟେ ସଦୃଶ ଭଗ୍ନାଂଶ ଅଟନ୍ତି। କାରଣ ଯେଉଁ ଭଗ୍ନାଂଶର ହର ସମାନ ଥାଏ, ସେହି ଭଗ୍ନାଂଶ ଗୁଡ଼ିକୁ ସଦୃଶ ଭଗ୍ନାଂଶ କହନ୍ତି। ହଁ ପିଲାମାନେ, ଯଦି ଆମେ ଏକକୁ ସମାନ 10 ଭାଗ କରିବା, ତେବେ ଆମେ ତା ଭିତରୁ 1/10 ପାଇବା, 3/10 ପାଇବା, ପୁଣି 7/10 ମଧ୍ୟ ପାଇବା, ପୁଣି 9/10 ମଧ୍ୟ ପାଇବା। ହେଲେ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକ ସଦୃଶ ଭଗ୍ନାଂଶ ଅଟନ୍ତି। କାରଣ ନା ସମସ୍ତଙ୍କର ବା ସବୁ ଭଗ୍ନାଂଶର ଲବ ଅଲଗା ଅଲଗା ହେଲେ ମଧ୍ୟ ହର ସମାନ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ରହିଲି, ଧନ୍ୟବାଦ।